ସବୁ ପିନ୍ଧିବ, ତାକୁ ଆଇରନ୍ ଫାଇରନ୍ ଦେଇକି ରଖିଦେଲେ।
ପୁଅ ହବ କହୁଛି।
ତୋର ସବୁ ନବ, ଅଧା ନବ ସିଏ ଆଉ।
ଠାକୁରଙ୍କୁ ଡାକି ହବନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଝିଅ ନୁହେଁ, ପୁଅ ସିଏ ହବ ହେଲା। ପୁଅ ହବ, ତୋ ଠାରୁ କିଛି ଭାଗ ନବନି ହେଲା। ମୁଁ କଣ ବହୁତ କହୁଛି, ତୋ ଘରକୁ ଯିବ, ପୁଟୁଳି କନା ପୁଟୁଳି ଫୁଟୁଳି ବାନ୍ଧିକି ନେବ, ଖଇ ଆଣିକି
ଘର କାଇଁ ଫୁଲ ହବ ଏଠି? ଘର ଫୁଲ ହବନି ବୋଲି ଲମ୍ବା ଘର ହେଇଛି ପରା। ଘର ଫୁଲ ହବନି ବୋଲି ପୁଣି କବଡ ଫବଡ ଲାଗିବ।
ଗାଡି କିଣିବି କାର ବୁଲେଟ କିଣିବି ଝିଅ ହେଲେ।
ଶୁଣୁ।
ତୋ ନାଁରେ ତୋ ନାଁରେ।
ମୋ ପାଇଁ କଣ କିଣିଥିଲ?
ତୋ ପାଇଁ ସେ ସିଢି ଘର ତଳେ ଘର ହବା ରୁମ ହବ, ତୁ ସେଇଠି ରହିବୁ।
ତୋର ଗୋଟେ ବଖରା ଆଗ ହେଇଯିବ ହେଲା। ତୋ ତୁ ରହିବୁ, ପଢାପଢି କରିବୁ, ଫୋନ ଫୋନ ଧରିବୁ। ହଁ, ଆଉ ଯୋଉ କୁନି ପୁଅ ହବ, ସେ ପୁଅ ଆମେ ସେ ଦାୟିତ୍ୱ ନେବୁ ହେଲା। ତତେ ଆଉ କାଇଁ ଦେବୁ, ଆମେ ରଖିବୁ।
ପୁଅ ହବ କି ଝିଅ ହବ, ତୁ କେମିତି ଜାଣିଲୁ?
ପୁଅ ହବ।
ଯଦି ଝିଅ ହେଲା?
ନା, ଝିଅ ହବ।
ତେଣୁକରି ଯାହା ହଉଛି ହେଇଯାଉ।
କାଇଁ, ତମେ ଘର ଫୁଲ କରିବ ବୋଲି ନା କଣ?
ଆଉ ଗୋଟେ ଘର ସେଇ ହିସାବରେ ହେଇଛି।
ହଉଛି କାଲି ଜନ୍ମ କରି ଘର ଫୁଲ କରିଦିଅ। ତୁ ଏପର୍ଯ୍ୟନ୍ତ ସେବା ନେବା କରିନୁ, ତାକୁ ପଚାରେ, ତୋ ମାମାକୁ ପଚାରେ, ତାର କେତେ ଏକ୍ସପିରିଏନ୍ସ ଅଛି।
କହୁଛି ପାଠ ପଢେଇବି, ଦୁଷ୍ଟ ହେଲେ ମାରିବି। ସେଇ ଜିନିଷଟା ମୁଣ୍ଡରେ ପୁରେଇଛି, ଆଉ କିଛି ନାହିଁ।
ଆଉ ସେ ବଡ଼ କଥା ପାରିବନି ଆଁ?
ତାର ସବୁ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିବ। ତାର ହଜାର ହଜାର ଟଙ୍କାର ପ୍ୟାଣ୍ଟ ସାର୍ଟ କିଣା ହେଇକି ରହିଛି। ଝିଅ ହେଲେ ସେ ସବୁ ପିନ୍ଧିବ, ତାକୁ ଆଇରନ୍ ଫାଇରନ୍ ଦେଇକି ରଖିଦେଲେ।
ଏ ପୁଅ ହବ କହୁଛି।
ଝିଅ ହବ।
ସେ ଅଷ୍ଟମୀରେ, ସରି, ଅଷ୍ଟମୀ ତ ନୁହେଁ, ରଜ, କୁମାର ପୂର୍ଣ୍ଣିମା ସବୁଥରେ ଭାଗ ହବ। ତା ମୋର ଯେତିକି ଦାମର କିଣା ହବ, ତାର ମୋର ଅଧା ତା ଦାମରେ କିଣା ହବ।
ତୋର ତ ଆଉ କିଣା ହବନି।
ମିଛରେ ବା।
ତୁ ମାଡ଼ ଖାଇବୁ କି ତା ସାଙ୍ଗେ ଲାଗିବୁ?
ହଁ, ତୋର ଯୋଉ ତୋର ଯୋଉ ତିନି ହଳ ଡ୍ରେସ ପତ୍ର ହଉଛି, ତା ଭିତରୁ ଗୋଟାଏ ମାଇନସ କରିବୁ।
ପୁଅ ତ ହବ, ତା ଭାଗ କାଇଁ ସେ ଭାଗ କରିବ? ଆଉ ଯେତିକି ଚଢି ଫଡି ରହିବ, ଗୋରକନା ହବ, ଆଉ କଣ ଦରକାର ପାଇଁ ପୁଅ ପୁରା ସାର୍ଟ ପ୍ୟାଣ୍ଟ ହବ।
ନାଇଁ, ସେ ଝିଅ ହେଲେ ତା ଭାଗରୁ ସବୁ ନବ, ଅଧା ନବ ସିଏ ଆଉ।
ସେ ଠାକୁରଙ୍କୁ ଡାକି ହବନି।
ତାକୁ ମୋ ହାତରେ ଗାଣ୍ଠି ଦବ।
ତୁ କ'ଣ କରିବୁ କି? ନାଇଁ, ତୁ କରିବୁନି ନା ସେ କାମ?
ଭବିଷ୍ୟତଟାକୁ ଦେଖି ପାଇଲାଣି।
ତ ସାଙ୍ଗମାନେ, ଟାଇମ୍ ଆସି 6ଟା ବାଜିବ। ତ ଏଠି ଆମର ଚାହା ପାଣି ଚାଲିଥିଲା, ସରିଗଲା। ଏଠି ବୋଉ ତାଙ୍କର ଖାଉଛନ୍ତି ଚାହା ସାଙ୍ଗରେ ନିମିକି।
ନିମିକି ଥିଲା।
ସେ ନିମିକି ସବୁ ଗୁଣ୍ଡ ହେଇଯାଇ ଚୁଡ଼ା ଭଜା ଭଳି ଦେଖାଯାଉଛି। ଆକାଶ, କ'ଣ ଖାଇଲୁ କହ?
ତମେ ଯାହା ଖାଇଲ, ମୁଁ ସେଇଆ ଖାଇଲି, ଆଉ କଣ ଖାଇଲି?
ନାଇଁ, ତୁ ଗୋଟେ କ'ଣ ଅଲଗା ଜିନିଷ ଖାଇଛୁ ବା?
ବିସ୍କୁଟ ଖାଇଛି।
ତୁ ବା କୁଆଡ଼େ ନିମିକି ଖାଇଛୁ?
ତମେ ଆଉ ନିମିକି ଖାଇନ ନା?
ଓ, ତାହେଲେ ତୁ ବିସ୍କୁଟ ଖାଇଛୁ, ମୁଁ ବିସ୍କୁଟ ଖାଇନି। ଆଉ ପୁପି, କ'ଣ କହୁଛୁ କହ, ସିଧା କଥା କହ। କ'ଣ କହୁଛୁ କହୁନୁ?
ଭଲ ହଉ କି ଚାହିଁଛି ଏକାଥରେ।
ନାଇଁ, ସେ ଆଉ କ'ଣ କହ, ସେ ଘୁଅ ମୁଁ ତ ସବୁ ସିଏ କରିବ।
ଏଇଠି ଘରେ, ଏ ଘରେ କାଳେ ଜାଗା ହବନି ବୋଲି ପୁଣି ବଡ ଘର ହେଇଛି।
ହଉଛି, ମୁଁ ପୁଣି ଉପରେ ଆହୁରି ଦୁଇଟା ବଖରା କରିବି। ତୁ ଗୋଟା ବଖରାରେ ରହିବୁ, ସିଏ ଝିଅ ହେଲେ ଆଉ ଗୋଟେ ବଖରାରେ ରହିବ, ନ କଜିଆ ମଜିଆ ହବ। ତୋର ଯେଉଁ ଡ୍ରେସ୍ ପଟା ଗୁରା ହଜାର ହଜାର ଟଙ୍କା ଡ୍ରେସ୍ କିଣା ହେଇଛି, ହଜାର ହଜାର ଟଙ୍କାର ସେ ଡ୍ରେସ୍ ଗୁରା ସବୁ ସଫାସଫି ହେଇ ରହିଲେ, ସେ ପୁଣି ପିନ୍ଧିବ ନା ନାହିଁ? ସେ ପିନ୍ଧି ସାରିଲା ପରେ ପୁଣି ତତେ ଦବ, ନାନୀ ପିନ୍ଧି, ତୁ ପିନ୍ଧିବୁ ନା ନାହିଁ?
ମୁଣ୍ଡରେ ଗଲୁ ତ ତାକୁ ଆଉ ଚାଟିକି ପୁରେଇବି।
ସେଥିପାଇଁ ତ କହୁଛି, ଝିଅ ତୋ ପାଇଁ ମିନିମମ୍ ଆମର କେତେ ଟଙ୍କା ଡ୍ରେସ୍ କିଣା ସରିଲାଣି? ଲକ୍ଷେ ଟଙ୍କାର ଜିନିଷ କିଣା ସରିଲାଣି। ଡ୍ରେସ୍ କେବଳ ତ ଲକ୍ଷେ ଟଙ୍କା ହବ।
ନା, ମୋ ସଜବାଜ ଜିନିଷ ନେନ୍ଦ୍ରା କରିବ।
ମାର।
ମା।
ସାଙ୍ଗେ ସାଙ୍ଗେ ପିନ୍ଧିବ, ଲଗେଇବ ଆଉ।
ନା।
ଆଉ କ'ଣ କହୁଛୁ?
ନା।
ଆଉ ହବନି କିଛି କହୁଛୁ?
ତମେ ନିଜେ କଣ କହୁଥିଲ ସକାଳେ ଗାଡ଼ିରେ ଗଲା ବେଳେ? ମୁଁ ଶୁଣିନି।
କ'ଣ କହୁଥିଲି? କ'ଣ କହୁଥିଲି?
ଟୋଟାଲି ଆଉ ତିନିଟା ଅଛି।
ଚପ ଗୋଟାଏ ଦେ ମତେ।
ତ ସନ୍ଧ୍ୟାବେଳେ ସାଙ୍ଗମାନେ, ଏବେ ଚାଲିଛି ଏଠି ବରା କଷା ପ୍ରସ୍ତୁତି ଚାଲିଛି।
ତୁ ଖାଇଦେ, ମତେ
ଖିଆ ହବ।
ପୁପି, ସରିଗଲା ଲୋ ମା ସବୁ ଚପ୍।
ପିଆଜି ଟିକେ ଚାଖିବି।
ହେଇଗଲା ଚପ୍ ଆଉ।
ଯାଉ, ଆଶା କରିବା ଲୋକ ଜଣେ, ଆମ ସମସ୍ତଙ୍କର ବି କିଛି କିଛି ଆଶା ମେଣ୍ଟୁଛି। ତ ସମସ୍ତଙ୍କର ଏଠି ଭାଗ ବଣ୍ଟା ହେଇଗଲା ବରା ଆଳୁ କଷା। ତ ଆମର ଏପଟରେ ଏଇ ବରା ଆଳୁ କଷାଟା ପୁରା ବହୁତ ଫେମସ୍। ବହୁତ ତାଙ୍କର ଖାଇବା ଆରମ୍ଭ କରିସାରିଲେଣି। ତ ମୁଁ ବି ବର୍ତ୍ତମାନ ଖାଇବି।
ପିଆଜ
ମାଉସୀ, ବସୁନା। ଆଜି କ'ଣ ସବୁ ରାତିରେ ଆଜି ରୋଷେଇବାସ ହଉଛି ଟିକେ କହିଲ।
ଆଜି ରାତିରେ ହବ ମାଟି ଆଳୁ, ସାରୁ ଆଳୁ, ବିଲାତି ଡାଲମା ହବ।
ମାଟି ଆଳୁ, ସାରୁ ଆଳୁ, ବିଲାତି।
ହୁଁ।
ଝୋଳ ତରକାରୀ କରିବ?
ନା, ଝୋଳ ହବନି, ସକାଳେ ହେଇଥିଲା ଏଇଟା।
ଡାଲମା କରିଦବ।
ଡାଲମା ହବ।
ହଁ, କର।
ସକାଳେ ସଜନା ଛୁଇଁ ତରକାରୀ।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଏବେ ଘରେ ପହଞ୍ଚିଗଲି। କ'ଣ ସେଇଟା ଇରେ, ସେ ପାଚିଛି ନା ପାଚିନି ଦେଖିଲ?
କଣ ହେଇଛି କି, ସେ ତ ଖାଲି ଖାଇବାକୁ ଉଠା ପକା କରୁଛନ୍ତି।
ତ ଏ ବର୍ଷର ପ୍ରଥମ ତରଭୁଜଟି ଖିଆ ହେବ। ଏ ବର୍ଷ ତରଭୁଜ ଆସିନଥିଲା। ତ ମୁଁ କାଲି କଟକ ଯାଇଥିଲି ଝିଅକୁ ନେଇକି। ଆସିଲା ବେଳେ ବାଟରେ ଗୋଟେ ଏଇଟା 4 କିଲୋ ଅଛି ତରଭୁଜଟା। ଠିକ୍ ଅଛି, ଆଉ କାଟ, ଧୋଇକିରି କାଟ, ଦେଖିବା ଖାଇବା।
ମାନେ ମୁଁ ହଉଛି 28 କିଲୋ, ତା ଭିତରୁ ଇଏ ମୋଟର 4 କିଲୋ, ମାନେ ମୁଁ 24 କିଲୋ।
24 କିଲୋ। ତ ରାତି ପାଇଁ ରୋଷେଇବାସ ବସିଗଲା। ତରଭୁଜଟା ସେମିତି ଧରିକି ବସିବୁ।
ମୁଁ ଖାଇପାରିଲି, ମୁଁ ସନ୍ଧ୍ୟାବେଳୁ ତମେ ପଳେଇଛ ଯେ ଅଛ ରାତି।
ସବୁ ଖାଇପାରିବୁ। ତ ଆଜି ପୁପିର ଆଉ ଏ ତରଭୁଜ ଭିତରେ ଚାଲିବ କମ୍ପିଟିସନ୍।
କଣ, ତରଭୁଜ ଭିତରେ?
ହଁ, ପୁପିର ଆଉ ତରଭୁଜ ଭିତରେ କମ୍ପିଟିସନ୍। ପୁପି ସବୁ ଯାକ ତରଭୁଜ ଯଦି ଖାଇବ, ତାହେଲେ କାଲି ଆଉ ଗୋଟେ ତରଭୁଜ ଆସିବ। ଯଦି ଆଜି ଖାଇଦେଲୁ, କାଲି ଆଉ ଗୋଟେ ଆସିବ।
ସତ? ରାତିରେ କେତେ ଆଉ କିଛି ଖାଇବିନି।
ଖାଇଦେବୁ?
ପନିକି ଭାଇ, ତା ତଳେ ଯାଇ ହେଇ ପନିକି।
ପାରିବୁନୁ।
ଦେଖିବା।
କୋଉଠି କାଟିବ?
4 କିଲୋ ହେଲାଣି।
ହଁ, ଖାଇଦେବିନି ମୋ ପେଟଟା।
ପନିକି ଅଛି। ତ ବର୍ତ୍ତମାନ କଟାକଟି ପାଇଁ ପୁରା ରେଡି ହେଇକିରି ଆସିଗଲେ ଆପଣମାନଙ୍କର ସସ୍ମିତା ମିଶ୍ର। ସେ ଏବେ ଖାଲି କଟାକଟି କରିବେ। ତ ମାଉସୀ କ'ଣ କରୁଛନ୍ତି ଟିକେ ଦେଖିଦେବା। ମାଉସୀ, ଆସ, ତରଭୁଜ ଖାଇବା ଆସ। ମାଉସୀ ତାର କ'ଣ କରିବ ବିଚରା, ସେ ତାର ମୂଲ୍ୟବାନ ସମୟକୁ ସେ ନଷ୍ଟ କରୁନି ଆମ ଭଳି। ସେ ତାର ସବୁବେଳ ପାଇଁ ତାର ପଢ଼ାପଢ଼ିରେ ବ୍ୟସ୍ତ ହେଇ ତାର ଏଇଠି ଲ୍ୟାପଟପ୍ ଥୁଆ ହେଇଛି, ସେ ତାର ପାଠ ପଢୁଛି।
ତମେ ନଷ୍ଟ କରୁଛ ମୂଲ୍ୟବାନ ସମୟ।
ଆସ।
ତାଙ୍କ ଲ୍ୟାପଟପଟା ଅଛି ଯେ ଦେଖୁନା।
ହେଇଠି ଯିବା, ଲାଇଟ୍ରେ ଦେଖିବା, ଦେଖାଯାଉ ନାହିଁ କୋଉଠି କଣ ଭଲ।
ଯଦି ପାଚି ନଥିବ ବେକାର, 2-3 ଦିନ ରଖିଦେଇଥିଲେ ହେଇଥାନ୍ତା।
ତମ ଝିଅ ତ
ଏଠି ଡାଲି ବସିଗଲା।
ହଁ, ଡାଲି ବସି।
ତ ସାଙ୍ଗମାନେ, ଆମର ତ ଚୁଲି ରୋଷେଇ। ତ ଦେଖନ୍ତୁ ଏଠି କେତେ ଜାଳ। ଆଜି ଏ ଜାଳ ସବୁ ମୁଁ ଆଜି ଭାଙ୍ଗିଛି ଆମ ଗଛରୁ। ଗୋଟେ ଗଛ ସେଠି ଥିଲା, ମରିଯାଇଥିଲା, ସେ ଗଛରୁ ମେଞ୍ଚେ ଜାଳ ଆଜି 4ଟା 5ଟା ବେଳେ ମୁଁ ଆଜି ଭାଙ୍ଗି ଦେଇଛି। ହେଇ, ବଘାରିଲା ବେଳେ ଏଟା ତେଲ ପକେଇବ ନା ଏବେ ତେଲ ପକେଇବ?
ଡାଲି ଟିକେ ତେଲ ପକେଇଲେ ସବୁ ଉତୁରିବନି।
ତାକୁ ଦଉଛୁ କାଇଁ? ତୁ ଚୋପା ଖାଉଛୁ ନା? ପାଟିରେ ପଶିବ ନା ନାଇଁ ଚୋପାଟା? ନ ଖାଇଲେ ପାଟିକି ଯିବ ନା ନାଇଁ ଚୋପାଟା?
ହଁ, ଠିକ କଥା, ଦେଖିବା। କାଟ କାଟ କାଟ। ଏଇ ବସ ଚୁପ୍ ହେଇକି, ଯଦି ତରଭୁଜ ଖାଇବାର ଅଛି ବସ ଚୁପ୍ ହେଇକି ଦେଖିବା। ଏ ଭାଇ, କଞ୍ଚା ରେ କଞ୍ଚା।
ଠକ ଦେଲା।
କଞ୍ଚା।
ନା, ପାଚିଛି, ଚଳିବ।
କାଟିକି ରଖିକି ପୁରା ଲାଲ ଦେଖାଯାଉଛି।
ମୁଁ ତାକୁ କହିଲି ଭାଇ ତମେ ମୋ ଦେଖିବା ପାଇଁ ପାଚିଲା ରଖିନ ତ ସତରେ ମାଗଣା କହିନି, କହିଲେ ନାଇଁ ନାଇଁ ସବୁ।
ଏବେ ଶୁଣ ଶୁଣ, ତରଭୁଜ ଏବେ ନୂଆ ଆସୁଛି ମାର୍କେଟକୁ। ତରଭୁଜ ଚାରିଟା କି ପାଞ୍ଚଟା ଭେରାଇଟିର ତରଭୁଜ ଥିବ। କୋଉ ତରଭୁଜ କ'ଣ ଗୋଟେ ଲମ୍ବାଳିଆ ଆସୁଛି, ଏଇଟା ପୁରା ଗୋଲ। ଦେଇଦିଅ ତାକୁ।
କାଟିକି ରଖିଛନ୍ତି, ପୁରା ଲାଲ ଟକଟକ ଦେଖାଯାଉଛି।
ତଳକୁ ଆଉ ଟିକେ କାଟ, ଆଉ ଟିକେ।
ଯୋଉଟା ପାଉଁଶିଆ ପଡିଯାଇଥିବ।
ନାଇଁ ନାଇଁ ମାଉସୀ, ନାଇଁ, ଏ ତରଭୁଜର ଚୋପା ମୋଟା ରହିବ।
ବାପା, ଆକାଶ ମାମୁଙ୍କର ଆଉ ମୋର କମ୍ପିଟିସନ କରିବେ।
ହୁଁ।
3, 2, 1, start.
ତ ଆମେ ସିଧାସଳଖ ମାଉସୀଙ୍କୁ ପଚାରିବା। ମାଉସୀଙ୍କୁ ପଚାରିବା କ'ଣ, ମାଉସୀ ତଣ୍ଟିରେ ଲାଗିଲାଣି।
ସେ କମ୍ପିଟିସନ କରିଦେଲା ତାକୁ।
ମିଠା ଅଛି, ଖାଇଲ ଦେଖି। ଖାଅ ଖାଅ ଖାଅ।
ମିଠା ମିଠା।
ମିଠା ଅଛି, ତାହେଲେ ମତେ ଖଣ୍ଡେ ଦିଅ, ମୁଁ ବି ଖାଇଦିଏ, ଦିଅ।
ତମର ଭାଗ ପଛରେ।
ମିଠା ଅଛି ମାଉସୀ?
କ୍ୟାମେରା ବାଲା ଭାଗ ନାହିଁ।
ମିଠା ଅଛି।
ଖାଅ।
ବକା ଭଲ ଲାଗୁଛି।
ୱାଓ। ବର୍ତ୍ତମାନ ମୋ ପାଖକୁ ଆସିଲା ତରଭୁଜଟି, ଦେଖିବା।
ଉପରେ ପୁରା ପାଉଁଶିଆ ଦେଖାଯିବ, ନାଲିରେ ପାଚିଛି ନାଇଁ କି?
ପିଲା କହୁଥିଲା ନୂଆ ମାଲ ଏବେ ବେଶୀ ନାଲି ଆସିବନି, ଆଉ 15-20 ଦିନ ପରେ ପୁରା ପାଚିଲା ଆସିବ ନା।
ତରଭୁଜର ଚାରି ପାଞ୍ଚଟା ଭେରାଇଟି ରହୁଛି।
ସେ କଞ୍ଚା ବିକ୍ରି କରିବେ, କିନ୍ତୁ ଯିଏ ମାଲ ପହଞ୍ଚେଇବ ସେଇଠି ସେ ଲେଟ୍ କରିଦେବେ।
ପାଚିଲା କଞ୍ଚା ମିଶିକି ଆସିବ।
ଯିବା, ତରଭୁଜ ଫରଭୁଜ ଖାଇଦେବା। ତାପରେ ମୋର ଗୋଟେ କାମ ଅଛି, ଯିବାକୁ ପଡ଼ିବ। ପୁଣି ଆସିଲା ପରେ ଆପଣମାନଙ୍କ ସହ ଦେଖା ହବ।
ରାତିରେ କୁଆଡ଼େ ବାହାରିଲ ଏତେ ରାତିରେ?
ଯାଉଛି ମୁଁ ସ୍ୱର୍ଗଦ୍ୱାର।
କଣ?
ସରି, ଜଗନ୍ନାଥଙ୍କ ପାଖକୁ ଯିବି, ପୁରୀ ଯିବି, କିନ୍ତୁ ମନ୍ଦିରକୁ ଯିବିନି। ମୁଁ ଯାଉଛି କୋଉଠି? ସ୍ୱର୍ଗଦ୍ୱାର ଯାଉଛି ନା ନାଇଁ?
ହଁ।
ସ୍ୱର୍ଗଦ୍ୱାରକୁ ଯିବି ନା ଯିବିନି?
ହଁ।
ବାସ୍, ପୁରୀ ସ୍ୱର୍ଗଦ୍ୱାର ଯାଉଛି।
ମୁଁ ଏତେ ଥର ପୁରୀ ଗଲିଣି, ସ୍ୱର୍ଗଦ୍ୱାରଟା ଯିବାନି।
ଟାଇମ୍ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 7ଟା 15। ବୋ, ମୋ ହେଲମେଟଟା କାହିଁ? ଏ ଝିଅ, ଏ ଝିଅ, ହେଲମେଟଟା ଆଣିଲୁ। ତ ସାଙ୍ଗମାନେ, ହେଲମେଟ ଆଣ। ତ ବର୍ତ୍ତମାନ ମୁଁ ଏବେ ବାହାରିଛି ପୁରୀ। ତ ଆମର ମୋନାଲିସାଙ୍କର ଯୋଉ ବାପା, ତାଙ୍କର ବଡ଼ ବୋଉ ଏବେ ଖବର ଆସିଲା ଚାଲି ଯାଇଛନ୍ତି ବୋଲି।
କେତେ ଭଲ ସେ ମନୀଷା କରୁଛି।
ତେଣୁକରି ଆମେ ବାହାରିଛୁ। ହ୍ୟାଲୋ, ହଁ, ନମସ୍କାର, ନମସ୍କାର, କୁହନ୍ତୁ, କିଏ କହୁଥିଲେ? ହଁ, ଆଉ ଶୁଣନ୍ତୁ, ମୁଁ ଟିକେ କଥା ହେବି, ମୁଁ ଟିକେ ବାହାରିଛି ଗୋଟେ କାମରେ, ମୁଁ ଫ୍ରି ହେଇ କଲ୍ କରିବି। ଆଜ୍ଞା, ମୁଁ କଥା ହେବି, ଫ୍ରି ହେଇ। ତ ତେଣୁକରି ତାଙ୍କର ବଡ଼ ବୋଉ ଚାଲି ଯାଇଛନ୍ତି, ମୋନାଲିସାଙ୍କର ବଡ଼ ବଡ଼ ମା, ତାଙ୍କ ବାପା ଯିବେ, ମୋତେ ଫୋନ୍ କରି କହିବା କଥା, ଆଉ ତୁମେ ପୁଅ ଆସ, ଯିବା ସାଙ୍ଗ ହେଇକି। ତେଣୁକରି ନଗଲେ ଗୋଟେ କଥାଟା ଖରାପ। ଆଉ ଯିବା। ଆଉ ତ ବାଇକ୍ରେ ଆମେ ଯିବୁ। ଧର, ନେଇଗଲୁ। ତ ଏଇଟା ଆମର ସସ୍ମିତା ମିଶ୍ରଙ୍କର ହେଲମେଟ୍। ମୁଁ ଆଉ ମୋ ହେଲମେଟଟା ଆଉ ପିନ୍ଧୁନି, ମୋ ହେଲମେଟଟା ଢିଲା ହେଇଗଲାଣି।
ମୋର ପିନ୍ଧି ଢିଲା କର।
ଯୋଉ ସସ୍ମିତା ମିଶ୍ର, ଟଙ୍କା ମୋ ଆକାଉଣ୍ଟରେ ତ ନାହିଁ, 500 ଖଣ୍ଡ ଟଙ୍କା ଅନଲାଇନରେ ମୋତେ ଦବ।
ମୋ ପାଖରେ ନାହିଁ।
ହଁ,
ପଇସା ପତ୍ର ନାହିଁ, ନାଇଁ, ଦେଇପାରିବିନି।
ନାଇଁ।
ମୁଁ କ'ଣ ପଇସା ଆଣିବି? ମୋ ପାଖରେ ପଇସା ନାହିଁ। କେତେ 500 ଦେଇ ସାରିଲି ସକାଳୁ, ମୁଁ କେତେ 500 ଦେଇ ସାରିଲି?
1500 ଟଙ୍କା।
ସବୁ କୁଆଡ଼େ ଖର୍ଚ୍ଚ କରି ଚାଲି ଯାଉଛ?
ପ୍ରତିଦିନ ତ ମୋର 2000 ଟଙ୍କା ଖର୍ଚ୍ଚ।
ଏଇ ବେଶୀ ଖର୍ଚ୍ଚ କଲା ବାଲା ହେଇଛ।
2000 ତଳକୁ ମୋର ହଉନି।
ପ୍ରକୃତରେ ସବୁ ସ୍ୱାମୀ ମାନେ କଣ ତାଙ୍କ ସ୍ତ୍ରୀ ମାନେ ଖର୍ଚ୍ଚି? ପ୍ରକୃତରେ ସ୍ତ୍ରୀ ଖର୍ଚ୍ଚି ନା ସ୍ୱାମୀ ଖର୍ଚ୍ଚି?
ଆରେ ଶୁଣ।
ଆଉ ବରା ତରକାରୀ ଖାଇଲୁ।
ବରା ତରକାରୀ ମୁଁ
ଯେତେବେଳେ ମୋ ବୋଉ ମୋ ସପୋର୍ଟ ନେଇଛି, ତେଣୁକରି ତା ପାଇଁ।
ତମ ବୋଉ ତମ ଆଗରେ ତମ ସପୋର୍ଟ, ତମେ ଗଲା ପରେ କେବେ ଖର୍ଚ୍ଚ କରିଦେଲା।
ଏଇ ମଜା ନାହିଁ, 500 ଟଙ୍କାଟା ଫୋନ ପେ କରିବୁ।
ପଇସା ପତ୍ର ନାହିଁ।
ମାଉସୀ, ଆମେ ଚାଲିଲୁ ସ୍ୱର୍ଗଦ୍ୱାର।
ଆକ୍ସିଡେଣ୍ଟ हो गया।
କୁକୁରଟା ଖାଲି ସବୁବେଳେ କଣ ଗାଡ଼ି ପାଖରେ ଶୋଉଛି କଣ?
ତ ପଛ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ।